ଜିଲ୍ଲାରେ ବଢ଼ିବ କୃଷି ଉତ୍ପାଦ। ହଳ ଲଙ୍ଗଳ ଛାଡ଼ି ଅତ୍ୟାଧୁନିକ ଜ୍ଞାନ କୌଶଳରେ ହେବ ଉପଯୋଗ। ଏଥିପାଇଁ ଯନ୍ତ୍ରପାତିର ପ୍ରଦର୍ଶନ ସହ ଚାଷୀଙ୍କୁ ମିଳୁଛି ପ୍ରଶିକ୍ଷଣ। ଏଥିପାଇଁ ଜୟପୁରରେ ଆୟୋଜିତ ହୋଇଛି ଉପଖଣ୍ଡସ୍ତରୀୟ କୃଷିମେଳା। ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର ସହ ଚାଷୀଙ୍କୁ ଏହାର ଜ୍ଞାନ ପ୍ରଦାନ ସହ ଯୋଗାଇ ଦିଆଯାଉଛି ସବସିଡି। ମେଳାରେ ଚାଷୀଙ୍କୁ ନୂତନ ଚାଷ ପ୍ରଣାଳୀ ଶିକ୍ଷା ଦେବା ସହ କୃଷି ବିଭାଗ ସହିତ ଅନ୍ୟ ବିଭାଗର ବିଶେଷଜ୍ଞମାନେ ତାଲିମ ଦେଇଛନ୍ତି। ଡ୍ରୋନ୍ ମାଧ୍ୟମରେ କୀଟନାଶକ ସ୍ପ୍ରେ, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର ଦେଖି ଉତ୍ସାହିତ ହୋଇଛନ୍ତି ଚାଷୀ।
ଚାଷ କାମ କରିବା ଲେବର ମିଳୁନାହାନ୍ତି। ସେଥିପାଇଁ ସରକାର ବି ଯୋଜନା କଲାଣି କେମିତି ସ୍ୱଳ୍ପ ସମୟରେ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷ ବି କମ୍ ସମୟରେ ହେବ, ଚାଷୀ ବି ତାର କମ୍ ପଇସା ଉପଯୋଗ କରିବ। ସେଥିପାଇଁ ବର୍ତ୍ତମାନ ଏଇ ବିଭିନ୍ନ ପ୍ରକାର ମେଳା ବି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସବ୍ ଡିଭିଜନ ମଧ୍ୟ ଆୟୋଜନ କରାଯାଉଛି।
ଚାଷୀମାନେ ଇଣ୍ଟରେଷ୍ଟେଡ୍, ସେମାନେ ଯେଉଁ ଯନ୍ତ୍ରପାତି ତାଙ୍କୁ ଦରକାର, କାହାକୁ ଟ୍ରାକ୍ଟର ଦରକାର, କାହାକୁ ପାୱାର ଟିଲର ଦରକାର, କାହାକୁ ଧାନ କାଟିବା ଜିନିଷ ଦରକାର, କାହାକୁ ଧାନ ବୁଣା ଜିନିଷ, ସବୁଥିରେ ସରକାରରେ ପ୍ରାବଧାନ ଅଛି ସବସିଡ଼ି ଦେବା ପାଇଁ। କମ୍ ଲେବରରେ କମ୍ ସମୟରେ ଅଧିକ ପରିମାଣ ଚାଷ କରିବ, ଅମଳ ମଧ୍ୟ ଅଧିକ କରିବ, ଯଦ୍ୱାରା ଚାଷୀ ବେନିଫିଟ୍ ହେଇପାରିବ।
କୋରାପୁଟ ଏକ କୃଷି ପ୍ରଧାନ ଜିଲ୍ଲା। ଏଠାରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ଧାନ ସହିତ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେଇ ଆସୁଛି କୃଷି ବିଭାଗ। ତେଣୁ ବିଭାଗ ପକ୍ଷରୁ ଏହି ପ୍ରକାର ମେଳା ମାଧ୍ୟମରେ ଚାଷୀ ଉନ୍ନତ ମାନର ଚାଷ ପ୍ରଣାଳୀ ଶିଖିବା ସହିତ ଚାଷ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରାଯାଇଛି। ବିଶେଷଜ୍ଞଙ୍କ ପରାମର୍ଶ ପାଇବା ସହ ଯନ୍ତ୍ରପାତି ଉପରେ ଚାଷୀଙ୍କୁ ସବସିଡି ଯୋଗାଇ ଦିଆଯାଉଛି।
ଏବେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଯାଉଛି, ତ ସେଇ ଅନୁସାରେ ସରକାର ବି ଆମକୁ ବହୁତ ଗୁଡ଼ାଏ କୃଷି ଯନ୍ତ୍ରପାତି ଗୁଡ଼ାକୁ ଆମକୁ ସବସିଡ଼ି ମାଧ୍ୟମରେ ଚାଷୀଙ୍କୁ ଯୋଗାଉଛନ୍ତି। ତ ସେଇ ଉଦ୍ଦେଶ୍ୟରେ ଆମେ ଏଠି ଆସିଥିଲୁ। ବହୁତ ପ୍ରକାର ଏଠି ଚାଷ ମେସିନ୍ ଗୁଡ଼ାକ ଦେଖାହେଇଛି, ରଖାହେଇଛି, ଆମେ ଦେଖିଲୁ ସେଗୁଡ଼ାକ।
ବହୁତ ସୁବିଧା ହେବ, କାହିଁକି ଆଜ୍ଞା, ଆଜିକାଲି ଯେଉଁ ଆମର ଲେବରଟା ମିଳୁନାହାନ୍ତି, ଯଦି ଆମେ ଯନ୍ତ୍ରପାତି ଯଦି ବ୍ୟବହାର କରିବା, ଅଳ୍ପ ଖର୍ଚ୍ଚ, ଅଳ୍ପ ସମୟ ଭିତରେ ଆମେ ଚାଷଟା ଭଲ ଭାବରେ କରିପାରିବା ସାର୍। ଆସିଛି ଆମର ଟ୍ରାକ୍ଟର ଆସିଛି, ପାୱାର ଟିଲର ଆସିଛି, ପାୱାର ୱିଡର ଆସିଛି, ଧାନ କଟା ମେସିନ୍ ଆସିଛି, ପାଣି ପମ୍ପ ଆସିଛି ଓ ବହୁତ ଜିନିଷ ଆସିଛି ସାର୍।
କୋରାପୁଟ ଜିଲ୍ଲାରେ କୃଷି କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଏହି ମେଳା ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ଚାଷୀ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।